Use of concrete, cement concrete use ହବନି। ସବୁ ଜିନିଷ ମାଟିରେ ହବ। ମାନେ କ'ଣ ସେଟା କହୁଛି ନା? ହଁ, ମାନେ ନ୍ୟାଚୁରାଲ ୱେରେ ହବ, ଆର୍ଟିଫିସିଆଲ ୱେରେ ହବ ନାହିଁ। ଆଉ ଏଟାର ମୁଖ୍ୟ ଭାଗିଦାର ରହିବେ ମିଶନ ଶକ୍ତି ମା ମାନେ। ତେଣୁ ଆପଣମାନେ ଦେଖିଲେ, ଭୁବନେଶ୍ୱର ଆଉ କଟକ ଆଉ ବ୍ରହ୍ମପୁରର ମିଶନ ଶକ୍ତି ମହିଳାମାନେ ଆସିକି କେମିତି କହିଲେ, ସେମାନେ କେମିତି ଷ୍ଟାର୍ଟ କରିଛନ୍ତି ତାଙ୍କର କାମ। ସେଇଭଳି ଭାବରେ ଆପଣଙ୍କ ଉପରେ ମଧ୍ୟ ପଡ଼ିବ ଏଇ ଯେଉଁ ଖ୍ରୀଷ୍ଟିଆନ ବନ୍ଧର ରକ୍ଷଣାବେକ୍ଷଣ, ଏଇ ଯେଉଁ ଖ୍ରୀଷ୍ଟିଆନ ବନ୍ଧର ପୁନଃ ନବୀକରଣ ଯେଉଁ ଆମେ କରିବା, ଏସବୁ ଆପଣମାନଙ୍କ ଦାୟିତ୍ୱରେ ରହିବ, ଆପଣମାନଙ୍କୁ ହିଁ କରିବାକୁ ପଡ଼ିବ। କେମିତି ଆମେ ତାର ପାଣିର ଯେଉଁ ସ୍ୱାସ୍ଥ୍ୟ ଅଛି, ପାଣିର ସ୍ୱାସ୍ଥ୍ୟଟାକୁ କେମିତି ଆମେ ଇମ୍ପ୍ରୁଭ୍ କରିପାରିବା, ହେଲା। ତା ପାଇଁ ଆମର ଆପଣ ଜାଣିଥିବେ, ଖ୍ରୀଷ୍ଟିଆନ ବନ୍ଧରେ ଡ୍ରୋନ୍ ସର୍ଭେ ଗୋଟେ ହେଲା। ଡ୍ରୋନ୍ ଉଡ଼ିକି ସେ ଏରିଆଟା କେଉଁ କେଉଁ ଏରିଆରେ ଅଛି, ସେ ଏରିଆକୁ ପାଣି କେଉଁଠୁ ଆସୁଛି, କେଉଁଠା ପାଣି ସେ ଜଳାଶୟରେ ମିଶୁଛି, ସେ ସବୁର ସର୍ଭେ ହେଲା। ତାପରେ ଡଙ୍ଗାରେ ବସିକି ସେ ଯେଉଁ କେତେ ଗଭୀର ଅଛି, କେତେ ପଙ୍କ ଅଛି, କେତେ ଦଳ ଅଛି, ସେସବୁ ସର୍ଭେ ହେଇଛି, ବୁଝିଲେ ନା ନାହିଁ? ଆମର ତାପରେ କ'ଣ କରିବେ, ସେମାନଙ୍କର ଟ୍ରିଟମେଣ୍ଟ ଷ୍ଟାର୍ଟ କରିକି ସେ ଡିପିଆର୍ ପ୍ରସ୍ତୁତ ହେଇସାରିଲା ପରେ ଆପଣଙ୍କର ଆମ ପୋଖରୀ ଯେଉଁଟା ଅଛି, ଖ୍ରୀଷ୍ଟିଆନ ବନ୍ଧ ଯେଉଁଟା ଆମେ ନେଇଛେ, ସେଇଟାର ଜଳର କ୍ୱାଲିଟି, ପାଣିର କ୍ୱାଲିଟି ତାକୁ ଇମ୍ପ୍ରୁଭ୍ କରାହେଇଯିବ। ମାନେ ୱାଟର ହେଲ୍ଥ ଯେଉଁଟା ରହୁଛି, ସେଇଟାକୁ ଇମ୍ପ୍ରୁଭ୍ କରିବା ପାଇଁ ଆଜି ଯୋଜନା।
ଆମ ପୋଖରୀ ଭଳି ଯୋଜନାକୁ ଆଗେଇ ନେବାରେ ଅତ୍ୟନ୍ତ ସହାୟକ ହେବ। କାର୍ଯ୍ୟକ୍ରମର ସମାପ୍ତି।